କରୋନା କୋପ ଯେଉଁ ଛାପ ଛାଡ଼ିଛି, ସେଥିରୁ ଏବେ ବି ବାହାରି ପାରିନାହାନ୍ତି ଜନସାଧାରଣ। ଏହାଦ୍ୱାରା ସାଧାରଣ ଜନତାଙ୍କ ଦୈନନ୍ଦିନ ଜୀବନ ଉପରେ ଗଭୀର ପ୍ରଭାବ ପଡ଼ିଛି। କିଛି ଉଦ୍ୟୋଗ କରୋନାରେ ଲାଗିଥିବା ଝଟକାରୁ ଏବେ ବି ବାହାରକୁ ବାହାରି ପାରିନାହିଁ। ସେହିପରି ସୁପ୍ରିମକୋର୍ଟ ଏକ ଆବେଦନର ଶୁଣାଣି କରି କହିଛନ୍ତି, କେହି ବି ଭୋକିଲା ନ ଶୁଅନ୍ତୁ, ଏହା ସୁନିଶ୍ଚିତ କରିବା ଆମର ସଂସ୍କୃତି ଅଟେ ଓ ଶେଷ ଲୋକ ପର୍ଯ୍ୟନ୍ତ ଖାଦ୍ୟ ଶସ୍ୟ ପହଞ୍ଚାଇବାର ଦାୟିତ୍ୱ ହେଉଛି ସରକାରଙ୍କର। ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ହିମା କୋହଲିଙ୍କ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକୃତ ପ୍ରବାସୀ ଏବଂ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ସଂଖ୍ୟା ସହ ଏକ ତାଜା ଚାର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2011 ଜନଗଣନା ପରେ ଦେଶର ଜନସଂଖ୍ୟାରେ ବୃଦ୍ଧି ଘଟିଛି। ଏନ୍ଏଫ୍ଏସ୍ଏ ଆଧାରରେ ଲାଭାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଫଳରେ ଏହାକୁ ଯଥାଶୀଘ୍ର ଲାଗୁ ନ କରାଗଲେ ଅନେକ ଯୋଗ୍ୟ ହିତାଧିକାରୀ ଆଇନ ଅନୁଯାୟୀ ଲାଭରୁ ବଞ୍ଚିତ ହୋଇଯିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।